Student, have a nice day. Welcome to my channel Knowledge Be Student. ଆମେ ଏଠି ବିଗ୍ ଏମ୍ ମେଥଡ଼ଟା ସଲ୍ଭ କରିବୁ। ବିଗ୍ ଏମ୍ ମେଥଡ଼ରେ ମିନିମାଇଜ୍ ପ୍ରୋବ୍ଲେମଟା ସଲ୍ଭ କରିବା। ଏଇ ବିଗ୍ ଏମ୍ ମେଥଡ଼ରେ ମ୍ୟାକ୍ସିମାଇଜ୍ ବି ସଲ୍ଭ ହୁଏ ଆଉ ମିନିମାଇଜ୍ ବି ସଲ୍ଭ ହୁଏ। ଏଠି ଆମେ ମିନିମାଇଜ୍ ପ୍ରୋବ୍ଲେମଟା ସଲ୍ଭ କରିକି ଦେଖିବା, ତାପରେ ମ୍ୟାକ୍ସିମାଇଜ୍ ଆଉ ଗୋଟେ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତେଇବି। ତ ଷ୍ଟୁଡେଣ୍ଟ, ପୂର୍ବରୁ ମୁଁ ଏ ମିନିମାଇଜ୍ ପ୍ରୋବ୍ଲେମର ଷ୍ଟେପ୍ ଗୁଡ଼ାକ ବତେଇ ସାରିଛି। ତ ଆମେ ଏବେ କ'ଣ କରିବା ଷ୍ଟୁଡେଣ୍ଟ? ଫାର୍ଷ୍ଟ ମୁଁ କହିଥିଲି, ଏଇଟା ଯେଉଁ ଆମକୁ ଦେଇଛି ଏଲ୍ପିପିଟା, ଏଇ ଏଲ୍ପିପିଟା ଜେନେରାଲ ଫର୍ମରେ ଅଛି। ୟାକୁ ଆମେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ଫର୍ମରେ କରିବା। ତ ଷ୍ଟାଣ୍ଡାର୍ଡ଼ ଫର୍ମରେ କରିବା ପାଇଁ ଆମେ କ'ଣ କରିବା? ଏଟାକୁ minimum z is equal to 5x1 plus 6x2। ଏଠି କ'ଣ ହେବ ପରେ ଦେଖିବା। ଫାର୍ଷ୍ଟ ଆମେ କନଷ୍ଟ୍ରେଣ୍ଟକୁ ଯିବା। କନଷ୍ଟ୍ରେଣ୍ଟରେ କ'ଣ ଅଛି? Subject to 2x1 ST ମାନେ ସବଜେକ୍ଟ ଟୁ, ଏଇଟା ପୂର୍ବରୁ ବି ମୁଁ କହିଛି, plus 5x2 is greater than equal to 1500। ତ ଆକୁ ଯଦି ଆମେ ଇକ୍ୱାଲ୍ ଟୁ ଟାଇପ୍ କରିବା, ମୁଁ କହିଥିଲି କି ଯେତେବେଳେ ଆମେ ମିନିମାଇଜ୍ ପ୍ରୋବ୍ଲେମ୍ କରିବା, ଆମର ଏଇଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଟାଇପ୍ରେ ଥିବ। ତ ତାକୁ ଇକ୍ୱାଲ୍ ଟୁ କରିବା ପାଇଁ ଏଠି ସବଟ୍ରାକ୍ଟ କରିବା ଆମେ ସରପ୍ଲସ୍ ଆଉ ଆଡ଼୍ କରିବା ଆର୍ଟିଫିସିଆଲ। ତ ଆମେ ଏଠି S1 subtract କଲା, ଆର୍ଟିଫିସିଆଲ A1 add କଲା, this is equal to 1500। ଏବେ ଦେଖିବା ସେକେଣ୍ଡ କନଷ୍ଟ୍ରେଣ୍ଟଟା କ'ଣ ଅଛି? 3x1 plus x2। ଏଠି ଆମେ ସବଟ୍ରାକ୍ଟ କରିବା S2 ଆଉ ଆର୍ଟିଫିସିଆଲ ଆଡ଼୍ କରିବା A2 is equal to 1200। ତ ପିଲେ, ଏଠି ଯେହେତୁ ସରପ୍ଲସ୍ ସବଟ୍ରାକ୍ଟ ଆଉ ଆର୍ଟିଫିସିଆଲ ଏଡ୍ ହେଇସାରିଲାଣି, ଆମେ ଏବେ ଅବଜେକ୍ଟିଭ ଫଙ୍କସନରେ କ'ଣ କରିବା? ଏଇ ଯେଉଁ ସରପ୍ଲସ୍ ଅଛି, ସେଠି ଆମେ ଜିରୋ କୋଫିସିଏଣ୍ଟ ଦେଇକି ସରପ୍ଲସ୍କୁ ଏଡ୍ କରିବା ଆଉ ଏମ୍ କୋଫିସିଏଣ୍ଟ ଦେଇକି ଆର୍ଟିଫିସିଆଲକୁ ଏଡ୍ କରିବା। ତ ପିଲେ, ଏବେ ଆମେ ଆମର ଯେଉଁ ଏଲ୍ପିପିଟା ଥିଲା, ସେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଯାଇଛି। ଏବେ ଏଇ ଷ୍ଟାଣ୍ଡାର୍ଡ଼ ଫର୍ମ ଏଲ୍ପିପିକୁ ଆମେ ସଲ୍ଭ କରିବା ଆଉ ବାହାର କରିବା ଗୋଟେ ଇନିସିଆଲ ଟେବୁଲ ଦ୍ୱାରା। ତ ଏଠି ଫାର୍ଷ୍ଟ ମୁଁ ଗୋଟେ ଜିନିଷ କହିଦେଉଛି, ଏଇ ଯେଉଁ x1, x2, S1, S2, A1, A2 ଯେଉଁ ଭେରିଏବଲ୍ ଅଛି, ଏଗୁଡ଼ା greater than equal to zero ହିଁ ହେବ। ତ ଏବେ ଆମେ ଇନିସିଆଲ ଟେବୁଲଟା ଡ୍ର କରିବା। ଇନିସିଆଲ ଟେବୁଲ ଡ୍ର କରି ସାରିଲା ପରେ ଆମେ ସେକେଣ୍ଡ ଟେବୁଲ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଇନିସିଆଲ ଟେବୁଲଟା ଡ୍ର କରିବା। ଡ୍ର କଲେ ଆମର ଏଠି କ'ଣ ଆସିବ ଷ୍ଟୁଡେଣ୍ଟ? ଫାର୍ଷ୍ଟ ଆସିବ ଏଠି BC। ତାପରେ ଆମେ ୟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏଠି ଆମର ଆସିଯିବ CJ ଆଉ ଏଠି ଆସିଯିବ DB। ତ ଏଠି ଅବଜେକ୍ଟିଭ ଫଙ୍କସନ୍ର କୋଫିସିଏଣ୍ଟ ଗୁଡ଼ାକ ରହିବ, ଏଠି ବେସିକ୍ ଭେରିଏବଲ୍ ରହିବ। ତ ଏଇଟା x1 ହେଲା, then x2, then S1, S2, A1, A2 ହେଲା। ତ ଏବେ ଆମେ ଏଇ ଯେଉଁ x1, x2ଟା ଅବଜେକ୍ଟିଭ ଫଙ୍କସନ୍ କୋଫିସିଏଣ୍ଟ ଗୁଡ଼ାକ ଲେଖିବା। ଏଠି ଅଛି 5, then 6, 0, 0, M, M। ତାପରେ ପିଲେ, ଏଠି ଆମର ରହିବ ସଲ୍ୟୁସନଟା ଆଉ ଏଠି ରହିବ ମିନିମମ୍ ରେସିଓ। ତ ଷ୍ଟୁଡେଣ୍ଟ, ଏଠି ଆମେ କ'ଣ ନେବା? ଯେତେବେଳେ ଆମର ସିମ୍ପ୍ଲେକ୍ସ ମେଥଡ଼ କରୁଥିଲା, ଆମେ ଏ ଜାଗାରେ ନେଉଥିଲା ଆମର ସ୍ଲାକ୍ ଭେରିଏବଲ୍। ତ ଏଠି ସ୍ଲାକ୍ ସବଟ୍ରାକ୍ଟ ଟିକେ ଆର୍ଟିଫିସିଆଲ ଅଛି, ତ ଆମେ ଏଠି ଆର୍ଟିଫିସିଆଲକୁ ନେବା। ଏଇ ଜାଗାରେ ଆମେ ଆର୍ଟିଫିସିଆଲକୁ ନେବା। ତ ଆର୍ଟିଫିସିଆଲ ଏଠି A1 ଆଉ A2 ଅଛି। ତ ଏଇ ଯେଉଁ A1 ଆଉ A2 ଅଛି ଆର୍ଟିଫିସିଆଲ, ଆର କୋଫିସିଏଣ୍ଟ ହେଉଛି ଏମ୍ ଏମ୍। ପିଲେ, ଆମେ ଆକୁ ଏମିତି ଗାର ଦେଇକି ଲେଖିଲେ ଆମକୁ ଜାଣିବାକୁ ଇଜି ହେବ। ହେଲା। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ କନଷ୍ଟ୍ରେଣ୍ଟ ଆମର ଅଛି, ସେ କନଷ୍ଟ୍ରେଣ୍ଟ ଗୁଡ଼ାକର କୋଫିସିଏଣ୍ଟ ଗୁଡ଼ାକୁ ଏଠି ଆରେଞ୍ଜ କରିବା। କେଉଁଠି ଆରେଞ୍ଜ କରିବା? ଏଠି। ତ ଆମର x1ର କୋଫିସିଏଣ୍ଟ ଫାର୍ଷ୍ଟ କନଷ୍ଟ୍ରେଣ୍ଟ କ'ଣ ଅଛି? 2, then 5, then -1, then 0, then 1, then 0। ତାପରେ ସେକେଣ୍ଡ କନଷ୍ଟ୍ରେଣ୍ଟରେ କ'ଣ ଅଛି? 3, 1, then 0, -1, 0, 1। ଆଉ ଏଇଠି ସଲ୍ୟୁସନ୍ ଦେଇଛି ଫାର୍ଷ୍ଟରେ 1500, ଏଇଠି 1200। ଏତିକି ଆମେ ଆରେଞ୍ଜ କଲା ପରେ ଷ୍ଟୁଡେଣ୍ଟ, ଆମେ ଫାର୍ଷ୍ଟ ବାହାର କରିବା ଏଠି ଜେଡ୍ ଜେ। ଜେଡ୍ ଜେଟା କେମିତି ବାହାରେ? ଆମର ଏଇ ଦୁଇଟା ମଲ୍ଟିପ୍ଲାଏ ହେବ, ଏଡ୍ ହେବ ଆଉ ରହିବ। 2 into m, 2m plus 3m କେତେ ହେଲା ଏଠି? 5m। ଏଠି 5m plus m, ଏଟା ହେଲା 6m। ଏଠି ହେଲା ମାଇନସ୍ ଏମ୍, ଏଠି ମାଇନସ୍ ଏମ୍, ଏଠି ଏମ୍, ଏଠି ଏମ୍। ଏବେ ଆମେ ତାପରେ ଆମେ ଏଠି ବାହାର କରିବା CJ minus ZJ। କ'ଣ ବାହାର କରିବା? CJ minus ZJ। ଦେଖିବା କ'ଣ ଆସୁଛି।
5m minus 5 କରିବା। ଏଠି 5 minus 5m, CJ minus 5 minus 5m, ଏଠି 6 minus 6m, ଦେନ୍ ଏଠି ଆସିଲା ଏମ୍, ଏଠି ବି ଏମ୍, ଏଠି 0 ଆଉ ଏଠି 0। ତ ଆପରେ ଏତିକି କଲା ପରେ ପିଲେ, ଆମେ ଦେଖିବା ଆମର ଯେଉଁ CJ minus ZJ ଅଛି, ଇଏ ଆମର greater than equal to 0 ସବୁ ଆସିଛି କି ଦେଖିବା। ସବୁ ଆସିନି। କାହିଁକି? ଏଠି -6m ଅଛି, ଏଠି -5m ଅଛି। ଯଦି ପଜିଟିଭ୍ ଥାନ୍ତା, ତାହେଲେ ଆମର ଏଠି ସଲ୍ଭ ହେଇଗଲା କହିଥାନ୍ତା। ଆଉ ଯେହେତୁ A1 A2ରେ ସଲ୍ଭ ହେଇଯାଇଥାନ୍ତା, ଆମେ କହିଥାନ୍ତା ଏଠି ଇନଫିଜିବୁଲ୍ ସଲ୍ୟୁସନ୍ ଅଛି ଆର ବୋଲିକି। କିନ୍ତୁ ଏଇ ଜାଗାରେ ଯେତେବେଳେ ଆମର ମାନେ ଏଠି ନେଗେଟିଭ୍, ଏଠି ନେଗେଟିଭ୍, ମାନେ ମୋଷ୍ଟ ନେଗେଟିଭ୍ ଭ୍ୟାଲୁଟାକୁ ଆମେ ନେବା ଏବେ। ତ ଦେଖିବା ମୋଷ୍ଟ ନେଗେଟିଭ୍ ଭ୍ୟାଲୁଟା କୋଉଟା? ଏଇଟା। ତ ଏଇ ଯେଉଁ ରୋଟାକୁ ଅଛି, ଆମେ ଏଇ ରୋଟାକୁ କ'ଣ କହିବା? ସରି, କଲମ। ଏଇ କଲମଟାକୁ କ'ଣ କହିବା? କି କଲମ। ଏଇଟା ଗୋଟେ କଲମ ନା? ଏଇ କଲମଟା ହେଉଛି କି କଲମ। ଏଇ କି କଲମ ଯେଉଁ ଅଛି, ଆକୁ ଆମେ କ'ଣ କରିବା ଏବେ? ଆମେ ଆମର ଏଇ ଯେଉଁ ସଲ୍ୟୁସନ୍ ସାଙ୍ଗରେ ଡିଭାଇଡ୍ କରିକି ଆମର ମିନିମମ୍ ରେସିଓ ବାହାର କରିବା। ତ ମିନିମମ୍ ରେସିଓ କେମିତି ହେବ? 1500 ବାଇ 5 କେତେ ହେଲା ଆମର? 300। ଆଉ 1200, 1200 ହେଲା। ତ ଏବେ ମିନିମମ୍ ରେସିଓଟା କେତେ? 300। ଯେହେତୁ ମିନିମମ୍ ରେସିଓ 300, ତାହେଲେ ସେଇ ସମାନରେ ଯେଉଁ ରୋଟା ଅଛି, ସେଇ ରୋଟାକୁ ଆମେ କି ରୋ କହିବା। ଏଇଟା ଆମର କି କଲମ ହେଲା, ଏଇଟା କି ରୋ ହେଲା। ଏଇ ଯେଉଁ ଇଣ୍ଟରସେକ୍ଟ ଏଲିମେଣ୍ଟଟା ଅଛି, ଏଇଟା କ'ଣ? ଏଇଟା କି ଏଲିମେଣ୍ଟ ହେଇଗଲା। ଏବେ ଷ୍ଟୁଡେଣ୍ଟ, ଆମେ କ'ଣ କରିବା? ଯେହେତୁ ଆମର ଏଠି ସଲ୍ୟୁସନ୍ ଆମର ବାହାରି ନାହିଁ, ଅପ୍ଟିମାଲ ସଲ୍ୟୁସନ୍ ବାହାରି ନାହିଁ, ଆମେ ତା ପାଇଁ ଆଉ ଗୋଟେ ଟେବୁଲ ଡ୍ର କରିବାକୁ ପଡ଼ିବ। ଆକୁ ଦେଖିକି ଆମେ ଆଉ ଗୋଟେ ଟେବୁଲ ଡ୍ର କରିବା। ତ ଷ୍ଟୁଡେଣ୍ଟ, ମୁଁ ଏଇଠି ଏ ଦୁଇ ଲାଇନ୍ର କିଛି ଦରକାର ନାହିଁ, ଯେଉଁଟା ମୁଁ ତାକୁ ଲିଭେଇ ଦେଉଛି ସେକେଣ୍ଡ ଇଏ ପାଇଁ। ସେକେଣ୍ଡ ଇଏ ପାଇଁ ମୁଁ ଏଠି ଦୁଇଟା ଲାଇନ୍ ଲିଭେଇ ଦେଉଛି, କାହିଁକି ଆମର ସ୍ପେସ୍ ନାହିଁ ଏଇଠି। ତ ଷ୍ଟୁଡେଣ୍ଟ, ଏବେ ଆମେ ଦେଖିବା ଆମର ଏଇ ଟେବୁଲରୁ ଏଇ ଟେବୁଲଟାକୁ ଆମେ ଡ୍ର କରିବା ଦେଖିକି। କାହିଁକି କି ସେମ୍ ଟେବୁଲ ଏମିତି, ଯେମିତି ଏଠି ବିସି ଅଛି, ବିସି ଅଛି, ସିଜେ ବି ଯେମିତି ଯାହା ଯେଉଁଠି ଅଛି ସେଇଠି ଅଛି, କିନ୍ତୁ ଏଇ ଦୁଇଟା ଯେଉଁ ରୋ ଅଛି, ତାକୁ ଆମେ ଖାଲି ଚେଞ୍ଜ କରିବା। ପିଲା, ଫାର୍ଷ୍ଟ କାମ ଆମେ ଦେଖିବା ଏଇ ଯେଉଁ ଆମର କି ରୋ ଆଉ କି କଲମ। ଏ ଯେଉଁ କି ରୋ ଅଛି ଆଉ ଏ କି କଲମ ଅଛି, ଏ କି ରୋ ଆଉ କି କଲମ ମାନେ ଇଣ୍ଟରସେକ୍ଟ ହେଇଛି କେଉଁଠି? ଏଇଟା A1 ଆଉ ଏଠି X2। ତ ଆମେ A1 ଆଉ X2କୁ ଇଣ୍ଟରଚେଞ୍ଜ କରିବା, ମାନେ ଆମର A1 ପ୍ଲେସ୍କୁ ଆମର X2 ଆସିଯିବ, A1 ହଟିଯିବ। ତ ପିଲେ, ଏଠି ଆମେ ଲେଖିଦେବା X2, ଆଉ ତଳେ ଯେମିତି A2 ଅଛି ସେମିତି ରହିବ। ଉପରେ ରହିବ ଆମର X2, ଏଠି ଆମର X2 ରହିବ ଆଉ ଏଠି ଆମେ ଲେଖିଦେବା A2। Okay, ବୁଝିଗଲା ପିଲାମାନେ? ଏବେ ଦେଖ, ଯଦି ଏଠି X2 ଆଉ A2 ଅଛି, ତାହେଲେ କୋଫିସିଏଣ୍ଟ ଆମର ଏଠି X2 ଆଉ A2ର ରହିବ। ତ X2ର କୋଫିସିଏଣ୍ଟ କେତେ ପିଲେ ଏଠି? 6। ଆଉ A2ର କୋଫିସିଏଣ୍ଟ କେତେ? ଏମ୍। ପିଲେ, ଯେତେବେଳେ ଆମର ଆର୍ଟିଫିସିଆଲ A1 ଆମର ହଟିଗଲାଣି, ତ ଏଠି ଆମେ ଏମିତି ଗାର ପକେଇଦେବା। ଏଠି କୌଣସି କାମ କରିବାର ଦରକାର ନାହିଁ ବୋଲି ଗାରଟେ ପକେଇଦେବା, ଛାଡ଼ିଦେବା ଏମିତି। ନ ଲେଖିଲେ ବି ଚଳିବ ଏଇ କଲମଟା, କିନ୍ତୁ ଯେହେତୁ A2 ଅଛି, ଏ ୱାନ୍ଟାକୁ ଲେଖିବା ଜରୁରୀ, ଲେଖିଦେବା କଥା। ତ ଆମେ ଲେଖିଦେଇଛେ, ଗାର ପକେଇ ଦେଇଛେ ଏଠି, ଏହାର କିଛି କୌଣସି କାମ କରିବା ନାହିଁ। ଏବେ ଆମେ କ'ଣ କରିବା? ଏଇ ଯେଉଁ କି ଏଲିମେଣ୍ଟ ଅଛି, ତାକୁ ଆମକୁ ୱାନ୍ କରିବାର ଅଛି। ତାହେଲେ ପିଲେ, କରିବା କେମିତି ୱାନ୍? ଦେଖ, ଆମେ ଫାର୍ଷ୍ଟ ଏଟାକୁ ପୁରା ଲେଖିଦେବା କଲମଟାକୁ, 2, 5, -1, 0, 1, 0। ଏ ୱାନ୍ଟାକୁ ଲେଖିବାନି, ଟିକେ ଗାର ପକେଇଦେବା, 0, ଦେନ୍ 1500। ତ ପିଲେ, ଏଇଟାକୁ ୱାନ୍ କରିବାର ଅଛି। କାହାକୁ ୱାନ୍ କରିବାର ଅଛି? 5। ତ 5କୁ ୱାନ୍ କେତେବେଳେ କରିବା? ଯେତେବେଳେ ଆମେ ବାଇ 5 କରିଦେବା, ଡିଭାଇଡ଼ 5 କରିଦେବା, ସେତେବେଳେ ଇଏ ହେଇଯିବ। ତ ଆମର କ'ଣ ଆସିଲା ଏଠି? ଏଠି ଆସିଲା 2 ବାଇ 5, ତାପରଟା ଆସିଲା 1, ତାପରଟା ଆସିଲା -1 ବାଇ 5, ତାପରଟା ଆସିଲା 0, ତାପରେ ଗାର ପଡ଼ିଛି, ତାପରେ 0, ତାପରେ ଏଇଟା ହେଲା 300। ଏଇଟା ହେଲା ଆମର ସଲ୍ୟୁସନ୍ ପିଲେ। ଏଠି ମିନିମମ୍ ରେସିଓ ହେଲା। ଏବେ A2ର କାମ ଦେଖ କ'ଣ କରିବା, ଆକୁ ଚେଞ୍ଜ କରିବା। ପିଲେ, ଏଇଟା ୱାନ୍ ଅଛି ନା? ୱାନ୍ ଅଛି ମାନେ ଏଠି ଯେତେବେଳେ ୱାନ୍ ଆସିଗଲା, ଡାଇରେକ୍ଟ ସବଟ୍ରାକ୍ଟ କରିଦେଲେ ଆମେ ଜିରୋ ପାଇଯିବା। ତ ଦେଖ ପିଲା, ଆମର ଭ୍ୟାଲୁ ଗୁଡ଼ାକ କ'ଣ? 3, 1, 0, -1, 0, 1 ଆଉ 1200। ତ ଏବେ ଆକୁ କାହା ସହିତ ସବଟ୍ରାକ୍ଟ କରିବା? -2 by 5, -1, minus -1 by 5, minus 0, ଏଠି ଗାର ପଡ଼ିଯିବ, ତାପରେ -0, ଦେନ୍ -300। ତ ପିଲା, ଆସିଲା କେତେ କେତେ? 15 minus 2, 13 by 5, ଏଠି 0, ଏଠି 1 ବାଇ 5, ଏଠି -1, ଏଠି କିଛି ନାହିଁ, ଗାର ପଡ଼ିବ। ଆଉ ଏଠି କ'ଣ? ଏଠି 1, ଏଠି 900। ତ ଏବେ ଏଇଟାକୁ ଲେଖିଦେବା। ଏଇଟା ହେଲା ଆମର 13 ବାଇ 5, ତାପରେ ଏଇଟା ହେଲା ଆମର 0, ତାପରେ 1 ବାଇ 5, ତାପରଟା ମାଇନସ୍ 1, ତାପରଟା ଏଠି ହେଲା 1, ଏଠି ହେବ ଆମର 900। ପିଲେ, ଏବେ କ'ଣ କରିବା? ଏଇ ଦୁଇଟା ଟେବୁଲରେ ଆମେ ଏସବୁ ଲେଖି ସାରିଲା ପରେ, ଆମର ମାନେ ଦୁଇଟା ମ୍ୟାଟ୍ରିକ୍ସ ତିଆରି କରିସାରିଲା ପରେ ଆମେ ଏବେ ବାହାର କରିବା ଏଠି ଜେଡ୍ ଜେ। ଜେଡ୍ ଜେ କ'ଣ ବାହାରିବ ଦେଖିବା। ପିଲେ, ଏଠି ଯଦି 6 into 2 by 5, 6 into 2 by 5 plus m into 13 by 5 plus 13 m by 5 କ'ଣ ହେବ? 12 plus 13 m by 5। ଏଠି ଆସିବ 12 plus 13 m by 5। ତାପରେ ପିଲେ, ଏଠି କ'ଣ ହେବ? 6 ଇଣ୍ଟୁ 1, ଏଠି 6 ରହିବ। ତାପରଟା କ'ଣ ହେବ ଦେଖିବା। Minus 6 by 5 plus m by 5। ତ ଏଠି କ'ଣ ଆସିବ? Minus 6 plus m by 5। ତାପରଟା ହେଲା ମାଇନସ୍ ଏମ୍, ତାପରେ ଗାରଟା ପକେଇଦେବା, ତାପରେ ହେଲା ଏମ୍। ଏତିକି ହେଇଗଲା। ଏବେ ଆମେ ବାହାର କରିବା CJ minus ZJ। ଆକୁ ସବଟ୍ରାକ୍ଟ କରିବା ଆ ସହିତ। ସବଟ୍ରାକ୍ଟ କଲେ କ'ଣ ହେବ? 5 minus 12 plus 13 m by 5 କ'ଣ ହେବ? ଏଇଟା 25 minus 12 minus 13 m by 5 ହେଲା। ତ 12 minus 12, 25 minus 12 କେତେ ହେବ? 13। ମାନେ ଏଠି ଆସିଲା 13 minus 13 m by 5। ତାପରଟା ଏଠି 0 ଆସିଗଲା। ଏଇଟା ଆସିବ କ'ଣ? ଯଦି ଆମେ ମାଇନସ୍ କରିବା ଏଠି, ତାହେଲେ ଏଇଟା ପ୍ଲସ୍ ହେଇଯିବ, 6 minus m by 5 ଆସିଯିବ। ତାପରଟା ହେଲା ଆମର ଏମ୍, ତାପରେ 0 ହେଲା। ତ ପିଲେ, ଏବେ ଦେଖ, ପୁଣି ଏଠି ମୋଷ୍ଟ ନେଗେଟିଭ ଭ୍ୟାଲୁଟା ଆସିଲା। ତ ଆମେ ଏଠି ଏରୋ ମାର୍କସ୍ ଦେଇଦେବା। ଏଇ ଯେଉଁ ରୋ କଲମଟା, ଏଇଟା ହେଉଛି ଆମର କି କଲମ। ଏବେ ଆକୁ ଡିଭାଇଡ୍ କରିବା 300 ଆଉ 900 ସାଙ୍ଗେ, ଦେଖିବା କ'ଣ ହେଉଛି। 300 divided by 2 by 5 ହେଲେ 300 into 5 by 2 ହେବ। ତ କେତେ ହେବ? 750। ତ ଆମର ଏଇଟା ହେଲା ଆମର 750, ଆଉ ଏଇଟା ହେବ 900 divided by 13 by 5। ତ 900 into 5 by 13, 4500 by 13। ଆମେ ଲେଖିଦେବା ଏଟାକୁ 4500 by 13। ତ ଓଭିୟସଲି ଏଇଟା ଆମର ଛୋଟ ଆସିବ ଏଇଟା, କାହିଁକି କି 13 ସାଙ୍ଗେ ଡିଭାଇଡ଼ କଲେ 13 3 ଯା 300 ସମଥିଙ୍ଗ ଆସିବ। ତ ଏଇଟା ଛୋଟ ଆସିବ ଆମର। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ରୋଟା ଅଛି, ଏଇଟା ହେଇଯିବ ଆମର କି ରୋ। ବୁଝିହେଲା ପିଲାମାନେ? ଏବେ ଆମେ ଆଉ ଗୋଟେ ଟେବୁଲ ଡ୍ର କରିବାକୁ ପଡ଼ିବ ଆମକୁ। ଏତିକିରେ ଆମ କାମ ସରିଲାନି। ଓକେ, ତ ପିଲେ, ଏବେ ଦେଖ, ଏଇଠି ଆମର ଆଉ ଗୋଟେ ଟେବୁଲ ଆମେ ଡ୍ର କରିବା, କଲା ଡ୍ରଟେ। ଏବେ କ'ଣ କରିବା? ଏଇ ଯେଉଁ ସିଜେ ବିଭି ଯେମିତି ଥାଏ ସେମିତି ଥାଏ, ବିସି ଯେଉଁଠି ଯେଉଁ ଯିଏ ଅଛି ସେମିତି ରହିବ, ଖାଲି ମ୍ୟାଟ୍ରିକ୍ସ ଟେବୁଲଟା ଆମର ଚେଞ୍ଜ ହେବ। ତ ପିଲେ, ଏବେ ଦେଖ, ଯେଉଁ ଇଣ୍ଟରଚେଞ୍ଜ ଆମେ କରିବା, କାହାକୁ ଇଣ୍ଟରଚେଞ୍ଜ କରିବା? ଏଇ କଲମ ଆଉ ଏଇ ରୋ, ମାନେ ଏଇଠୁ ଏ2 ଆଉ ଏକ୍ସ ଟୁଟା ଆମର ଚେଞ୍ଜ ହେଇଯିବ। ମାନେ ଏ2 ପ୍ଲେସ୍କୁ X2, sorry, A2 ପ୍ଲେସ୍କୁ X1 ଆମର ଆସିଯିବ, ଏ2 ହଟିଯିବ। ତ ମୁଁ ସେଥିପାଇଁ ଏଠୁ ଏ1 ଆଉ ଏ2କୁ କାଢ଼ିଦେଲି। ଏ1 ଏ2 ଆଉ ଲେଖିବା ଦରକାର ନାହିଁ, ଆର୍ଟିଫିସିଆଲ ଓମିଟ୍ ହେଇଗଲା। ତ ଏଇ ଜାଗାରେ ଆମର ରହିଲା, ଫାଷ୍ଟ ରହିଲା ଏକ୍ସ ଟୁ ଉପରେ, ତଳେ ରହିଲା ଏକ୍ସ ୱାନ୍। ତ ଉପରେ ଅଛି ଆମର କେତେ? ଏକ୍ସ ଟୁ ଆଉ ଏକ୍ସ ୱାନ୍। ତ ଏକ୍ସ ଟୁର କୋଫିସିଏଣ୍ଟ 6, ଏକ୍ସ ୱାନ୍ର କୋଫିସିଏଣ୍ଟ 5। ତ ପିଲେ, ଫାଷ୍ଟ କାମ ଆମର କ'ଣ? ଆକୁ ୱାନ୍ କରିବା କାମ। ଆମେ ଆକୁ ୱାନ୍ କେମିତି କରିବା? କେମିତି କରିବା? ଫାଷ୍ଟ ଆମେ ଲେଖିଦେବା ସେଟାକୁ 13 ବାଇ 5, ତାପରେ 0, 1 by 5, then minus 1। ତାପରେ ଏପଟେ ଅଛି 900। ତ ଆମେ ଏଠି କ'ଣ କରିବା? ଇଣ୍ଟୁ ଯଦି 5 ବାଇ 13 କରିଦେଲା, ତାହେଲେ ଆମର ଏଇଟା ୱାନ୍ ଆସିଯିବ। ଏଇଟା 0 ଇଣ୍ଟୁ 5 ବାଇ 13 କଲେ ଏଠି ଆସିବ 1 by 13, into 5 by 13 କଲେ ଏଠି ଆସିବ ମାଇନସ୍ 5 ବାଇ 13, ଆଉ ଇଣ୍ଟୁ 5 ବାଇ 13 କଲେ 4500 by 13, ଏତିକି ଆସିବ। ତ ପିଲା, ଆମେ ଏଇଟାକୁ ଏବେ ଲେଖିଦେବା କେଉଁଠି? ଏଇ ଏକ୍ସ ୱାନ୍ରେ। ଏଇଟା ହେଲା ଆମର ୱାନ୍, ଏଇଟା ହେଇଗଲା ଜିରୋ, ଦେନ୍ ତାପରେ ହେଲା 1 by 13, 1 by 13, ତାପରଟା ହେଲା ମାଇନସ୍ 5 ବାଇ 13, ତାପରଟା ହେଲା 4500 by 13 ହେଲା।
ତାପରେ ପିଲା, ଆମେ କ'ଣ କରିବା? ଏଇ ଯେଉଁ ଭ୍ୟାଲୁଟା ଆମେ ପାଇଲା, ଏବେ ଆମେ ଆକୁ କ'ଣ କରିବା? ଜିରୋ କରିବା। ତ ଫାର୍ଷ୍ଟ ଆମେ ଲେଖିଦେବା ଏଇ କଲମଟାକୁ, ସରି, ରୋଟାକୁ। ତ କ'ଣ ଅଛି? 2/5, ତାପରେ ଅଛି 1, ତାପରେ ଅଛି -1/5, ତାପରେ 0, ତାପରେ 300। ତ ପିଲେ, ଆମେ ଏଇଠି କ'ଣ କରିବା? ଏଇ ଦୁଇଟା ତ ଓମିଟ୍ କରିବା ନା, ଏଠି ଲେଖିବା ଦରକାର ନାହିଁ। ତାପରେ ଆମେ କ'ଣ କରିବା? ଏଇଠି ଯେଉଁ 1, 0, 1/3ଟା ମାଇନସ୍ କରିବା ନା। ତ -1 ଯଦି କରୁଛେ, ଏଥିରେ କେତେ ଇଣ୍ଟୁ କଲେ ଏଇଟା କଟିଯିବ? ସେଇ 2/5 ଯଦି ମଲ୍ଟିପ୍ଲାଏ କରିଦେଲି, ତ ଏଠୁ -0 into 2/5, minus 1/13 into 2/5, then minus -5/13 into 2/5, ଏଇଟା ମଲ୍ଟିପ୍ଲାଏ କରିବା। ତାପରେ ମାଇନସ୍ କେତେ? 4500 by 13 into 2/5। ତ ପିଲା, ଆମେ ସଲ୍ଭ କରି ଚାଲିବା କେତେ କେତେ ହେବ। ଏଇଟା ତ ହେଇଯିବ ଜିରୋ। ଫାର୍ଷ୍ଟ ଆମର ଏଇଟା ହେଇଗଲା ଜିରୋ। ତାପରଟା କେତେ ହେବ? ଏଇଟା ଯଦି ଜିରୋ, ଏଇଟା ହେଲା ୱାନ୍, ତ ଏଇଟା ହେଇଗଲା ୱାନ୍, ଆଉ କିଛି ଚେଞ୍ଜ କରିବା ଦରକାର ଏଇଠି। ତାପରେ ଏଇଟା ଦେଖ, -1/5 ଅଛି, ଏଇଟା କେତେ ହେବ? -2/65। ତ ଆକୁ ଯଦି ଆମେ ସଲ୍ଭ କରିବା, ଏଠି 65 ହେଲା, 15 ଫାଇଭ୍ କେତେ ଯା 60, 13 ଫାଇଭ୍ ଯା 65। ତ ଏଠି ହେଲା -13, ଏଠି -2, ତ ଏଇଟା ହେଲା -15/65। ଯଦି ଆକୁ କାଟିବା, ଥ୍ରୀରେ କଟିଲେ ଥ୍ରୀ ଫାଇଭ୍ ଯା, ଏଠି 13 ଯା, ସରି, ଫାଇଭ୍ରେ କାଟିଲେ ଫାଇଭ୍ ଥ୍ରୀ ଯା 15 और फाइव वन जा फाइव, फाइव थ्री जा 3/13 ହେଲା। ଏଠି ଆସିଲା -3/13। ଏଠି କ'ଣ ଆସିବ? -3/13। ତାପରଟା ଦେଖ ପିଲେ, ଫାଇଭ୍ ଫାଇଭ୍ କଟିଗଲା, ଏଇଟା ମାଇନସ୍ और ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ହେଇଗଲା 2/13। ତାପରଟା ଏଇଟା କେତେ ହେବ ଦେଖିବା। 300, 13 ଯା 6500 into 3 କେତେ ହେବ କି? ଫାଇଭ୍ ଯା 15, ୱାନ୍, ସିଧା କରିବା। 300 ମାଇନସ୍ ଏଇଟା ହେଇଗଲା ଆମର 900, 1800 by 13। ତ 13 ଥ୍ରୀ ଯା 3900 minus 1800 by 13। ତ ଏଠି ମାଇନସ୍ କଲେ କେତେ ହେବ? ଏଟା ହେଲା ଜିରୋ ଜିରୋ, ଏଟା ହେଲା ୱାନ୍, ଏଟା ହେଲା two, 2100 by 13, 2100 by 13। ଏଠି ଗଲା 2100 by 13। ଏବେ ପିଲେ, ଆମେ କ'ଣ କରିବା? ମୁଁ ଏଟାକୁ ଏବେ ଲିଭେଇ ଦେଉଛି, ଆର ଆଉ ଦରକାର ନାହିଁ। ଏବେ ଦେଖ, ନେକ୍ସଟ ଆମେ ଏଠି ସଲ୍ଭ କରିବା। କାହାକୁ ବାହାର କରିବା ଏଠି? ଆମେ ଫାର୍ଷ୍ଟ ବାହାର କରିବା ଆମେ ଜେଡ୍ ଜେ। ଜେଡ୍ ଜେ କେତେ ବାହାରିବା ଦେଖିବା। ଏଠି ଆସିଲା ଫାଇଭ୍, ଏଠି ଆସିଲା ସିକ୍ସ, ଏଠି କେତେ ଆସିବ? -3/13 into 6 plus 5/13। ତ ଏଇଟା ହେଲା -18/13 plus 5/13। ତ ଏଇଟା ହେଲା ଜିରୋ, କାହିଁକି କି ଏଇଟା, ସରି, ଜିରୋ ହେବନି, ଏଇଟା -13/13 ହେବ, ଯେଉଁଟାକି -1 ହେଇଯିବ। ତାପରେ ଏଇଟା ଦେଖିବା କେତେ ହେଉଛି। 12/13 minus 25/13। ତ ଇଏ ବି ହେବ ଆମର -13/13 minus 1 ହେଲା, ବାହାରିଗଲା। ତାପରେ ଏବେ ଦେଖିବା CJ minus ZJ। ତ CJ minus ZJ ପିଲା ଆମର କେତେ ବାହାରିବ ଏଠି? 5 minus 5 0, 6 minus 6 0, 0 minus minus 1 1 1। ଦେଖ ପିଲେ, ଆମର ଏଇ ଯେଉଁ CJ minus ZJ ସବୁ ଯାକ ଏବେ greater than equal to 0 ଆସିଗଲା। ଏ ଦୁଇଟା ଜିରୋ ଆସିଲା, ଏଇଟା ଜିରୋରୁ ବଡ଼ ୱାନ୍ ୱାନ୍ ଆସିଲା। ତ ଏବେ ଆମର ଏଇଟା optimal solution. It is optimal solution, it is optimum value or optimal solution. ତ ଏଇଠି ଆମର ଅପ୍ଟିମାଲ ସଲ୍ୟୁସନ୍ ମିଳିଗଲା ପରେ ଆମର ଏକ୍ସ ୱାନ୍ର ଭ୍ୟାଲୁଟା କେତେ? 4500 by 13। ଆଉ ଏକ୍ସ ଟୁର ଭ୍ୟାଲୁଟା କେତେ? 2100 by 13। ଏବେ ଆମେ ସଲ୍ଭ କରିବା, ଆମର ଜେଡ଼୍ରେ ପକେଇବା। So Z is equal to 5 into 4500 by 13 plus 6 into 2100 by 13. ଏବେ ଆମେ ସଲ୍ଭ କରିଦେଲେ କେତେ ଆସିବ ଦେଖିବା। 45 ଆଉ ଫାଇଭକୁ ମଲ୍ଟିପ୍ଲାଏ କଲେ 25, 22500 by 13, ଏଟା 0 0 126 by 13। ଏବେ ଏଇଟା ପ୍ଲସ୍ କଲେ ଏଇଟା ତଳେ 13 ଆସିଗଲା, ଜିରୋ ଜିରୋ, ତାପରେ ଫାଇଭ୍, 2 2 4 1 5 5 5 6, ହଁ, 2 1 3 3 5 1 ହେଲା। ତ ଏବେ ଏଇଟା କେତେ ହେବ? 24, 27, 28। ଏଟାକୁ ଏବେ ଡିଭାଇଡ଼ କଲେ, 351 divided by 13 କଲେ, 2 ଯା 26, 15ରୁ 6 ଗଲା 9 1, 13 7 ଯା 91। ତ ଏଇଟା ବାହାରିଲା ଆମର 2700। ତ ଆମର ଏଇଟା ଆନ୍ସର୍ ବାହାରିଗଲା। ତ ପିଲାମାନେ, ଦେଖିଲ କେମିତି ବିଗ୍ ଏମ୍ ମେଥଡ଼ ଆମେ ମିନିମାଇଜ୍ ପ୍ରୋବ୍ଲେମଟା ସଲ୍ଭ କଲା। ତ ଏଠି ଯଦି କୌଣସି ଜାଗାରେ ତୁମମାନଙ୍କୁ କିଛି ଡାଉଟ୍ ବି ଲାଗିଲା, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ପିଲା, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ସେୟାର କର। ଆଉ ପିଲେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ କେବେ ବି ଭୁଲିବ ନାହିଁ। Thank you.